ବିଶ୍ୱକପ୍ ଫାଇନାଲର ଏହି ଘଟଣାକୁ ଭୁଲି ପାରୁନାହାନ୍ତି ଅଷ୍ଟ୍ରେଲିଆ ଅଧିନାୟକ, କହିଲେ ମରିବା ପର୍ଯ୍ୟନ୍ତ। ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଫାଇନାଲ ମ୍ୟାଚ୍ର ପ୍ରିୟ ମୁହୂର୍ତ୍ତ ଏବଂ ୱିକେଟ୍ ପ୍ରକାଶ କରିଛନ୍ତି। ସେ ବିଶ୍ୱକପ୍ ଫାଇନାଲରେ ବିରାଟ କୋହଲିଙ୍କ ୱିକେଟ୍ ଏହି ବିଶ୍ୱକପ୍ର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଭାରତ ବନାମ ଅଷ୍ଟ୍ରେଲିଆର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ଅର୍ଥାତ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଭାରତୀୟ ଦର୍ଶକଙ୍କ ଉପସ୍ଥିତିରେ ଖେଳାଯାଇଥିଲା। ପ୍ୟାଟ୍ କମିନ୍ସ ବିରାଟ କୋହଲିଙ୍କୁ ସେହି ଗ୍ରାଉଣ୍ଡରେ ଆଉଟ୍ କରିଥିଲେ। ଜଣେ ସାମ୍ବାଦିକ ପ୍ୟାଟ୍ କମିନ୍ସଙ୍କୁ ପଚାରିଥିଲେ, ବିଶ୍ୱକପ୍ 2023ର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ କ'ଣ ଥିଲା? ଏ ପ୍ରଶ୍ନର ଉତ୍ତରରେ ପ୍ୟାଟ୍ କମିନ୍ସ କହିଥିଲେ, ଫାଇନାଲରେ ବିରାଟ କୋହଲିଙ୍କ ୱିକେଟ୍ ମୋ ଜୀବନର ସର୍ବଶ୍ରେଷ୍ଠ ମୁହୂର୍ତ୍ତ ହେବ, ଯାହା ମୋର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମନେ ରଖିବି। ଅଷ୍ଟ୍ରେଲିଆ ଅଧିନାୟକ କହିଛନ୍ତି, ବିରାଟ କୋହଲିଙ୍କ ୱିକେଟ୍ ପରେ ଆମେ ହଡଲକୁ ଯାଇଥିଲୁ ଏବଂ ତାପରେ ଷ୍ଟିଭ୍ ସ୍ମିଥ୍ କହିଥିଲେ, ସମସ୍ତେ ଏକ ସେକେଣ୍ଡ ପାଇଁ ଚୁପ୍ ରୁହନ୍ତୁ ଏବଂ ଅନୁଭବ କରନ୍ତୁ ଯେ ସ୍ଥାନଟି ବର୍ତ୍ତମାନ ଲାଇବ୍ରେରୀ ପରି ଶାନ୍ତ ଅଛି। ପନିରେ 1 ଲକ୍ଷ ଭାରତୀୟ ପ୍ରଶଂସକ ଶାନ୍ତ ରହିଥିଲେ। ମୁଁ ସେହି ମୁହୂର୍ତ୍ତକୁ ସର୍ବଦା ମନେ ରଖିବି।